ବାଲେଶ୍ୱରର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସକ୍ଷମ ଫାଉଂଡେସନ ପକ୍ଷରୁ ଅଜିମାବାଦ ସ୍କୁଲ ପରିସରରେ ରବିବାର ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଗଠନର କର୍ମକର୍ତ୍ତାଙ୍କ ସହଯୋଗରେ ପ୍ରତିବର୍ଷ ଏହି ସ୍କୁଲରେ ରକ୍ତଦାନ ଶିବିର ଆୟୋଜନ କରାଯାଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ସକ୍ଷମ ଫାଉଣ୍ଡେସନର ସଦସ୍ୟଙ୍କ ସମେତ ଅନ୍ୟମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଅନ୍ୟପକ୍ଷରେ ରକ୍ତର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ସଂଗଠନ ପକ୍ଷରୁ ଏପରି କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରାଯାଇଛି। ତେବେ ଏହି ରକ୍ତଦାନ ଶିବିରରେ ମୋଟ 91 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି।
ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଆମେ ସକ୍ଷମ ଫାଉଂଡେସନ ନାଁରେ ଚାରିଟେବଲ୍ ଟ୍ରଷ୍ଟ ଆରମ୍ଭ କରିଛୁ। ଗତ ବର୍ଷ ଆରମ୍ଭ କରିଛୁ, 2018ରେ ଆରମ୍ଭ କରିଛୁ ଆମେ। ଆଉ ବିଭିନ୍ନ ପ୍ରକାର ସୋସିଆଲ ପ୍ରୋଗ୍ରାମ ଆମେ ହାତକୁ ନେଉଛୁ, ଯେମିତିକି ପିଲାମାନଙ୍କୁ, ଗରିବ ଲୋକମାନଙ୍କୁ ଖାଦ୍ୟ ହେଉ, ଶୀତ ଦିନରେ କମ୍ବଳ ବଣ୍ଟନ ହେଉ, ରକ୍ତଦାନ ଶିବିର କରି ଲୋକମାନଙ୍କୁ ଆମେ ଇଏ କରୁଛୁ। ଆମେ ବର୍ତ୍ତମାନ ରକ୍ତଦାନ ଶିବିର କରିବାର କାରଣ ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ରକ୍ତର ଅଭାବ ବହୁତ ରହୁଛି। ବର୍ତ୍ତମାନ ଗରମ ଦିନ, ଗରମ ଆଉ ଖରା ଯୋଗୁଁ ଲୋକମାନେ ବ୍ଲଡ଼ ଦେବା ପାଇଁ ବାହାରୁନାହାନ୍ତି, ତେଣୁ କଲେକ୍ସନ୍ କମିଯାଉଛି। କିନ୍ତୁ ଥାଲାସେମିଆ ପେସେଣ୍ଟ ମାନେ ବର୍ତ୍ତମାନ ବ୍ଲଡ଼ ପାଇଁ ବହୁତ ଅଭାବ ହେଉଛି କେଉଁଠି ବ୍ଲଡ଼ ବ୍ୟାଙ୍କରେ। ତେଣୁ ବ୍ଲଡ଼ ବ୍ୟାଙ୍କ ଆମକୁ ରିକ୍ୱେଷ୍ଟ କଲେ ଯେ ତୁମେ ଖରାଦିନ ଗୋଟେ କ୍ୟାମ୍ପ କର। ତେଣୁ ସେ ଖରାଦିନ ଆମେ କ୍ୟାମ୍ପ କରୁଛୁ।